ଆଜିର ପ୍ରଥମ ପ୍ରଶ୍ନ, ମହିଳାର କେତେ ଗଭୀରକୁ ଜିନିଷ ଗଲେ ମହିଳା ସନ୍ତୁଷ୍ଟ ହୋଇଥାଏ? ଉତ୍ତର, 5 ଇଞ୍ଚ ଗଭୀରକୁ ଗଲେ ମହିଳା ସନ୍ତୁଷ୍ଟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୋଜିସନରେ କରିବା ଦ୍ୱାରା ମହିଳା ଶୀଘ୍ର ଗର୍ଭବତୀ ହୋଇଥାଏ? ପୁଣି ଥରେ, କେଉଁ ପୋଜିସନରେ କରିବା ଦ୍ୱାରା ମହିଳା ଶୀଘ୍ର ଗର୍ଭବତୀ ହୋଇଥାଏ? ଉତ୍ତର, ମହିଳାକୁ ତଳେ ଶୁଆଇ ଦୁଇ ଗୋଡ଼କୁ ଟେକିକି କରିବା ଦ୍ୱାରା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମହିଳାର ଦୁଧକୁ କିପରି ଚିପିବା ଦ୍ୱାରା ମହିଳା ଶୀଘ୍ର ଉତ୍ତେଜିତ ହୋଇଯାଏ? ଉତ୍ତର, ଦୁଧକୁ ପଛୁଆଡୁ ଧରି ଚିପିବା ଦ୍ୱାରା ମହିଳା ଶୀଘ୍ର ଉତ୍ତେଜିତ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହିଳାମାନେ ପଛଆଡୁ ଜିନିଷ ନେବା ପାଇଁ ଭଲ ପାଆନ୍ତି? ପୁଣି ଥରେ, କେଉଁ ମହିଳାମାନେ ପଛଆଡୁ ଜିନିଷ ନେବା ପାଇଁ ଭଲ ପାଆନ୍ତି? ଉତ୍ତର, ମୋଟି ମହିଳାମାନେ ପଛଆଡୁ ନେବା ପାଇଁ ଭଲ ପାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଝିଅମାନେ କୋଳରେ ବସି କରିବା ପାଇଁ ପସନ୍ଦ କରିଥାନ୍ତି? ଉତ୍ତର, କମ୍ ବୟସର ଝିଅମାନେ ପସନ୍ଦ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଝିଅ ଠିଆ ହେଇକି ଜିନିଷ ନେବା ପାଇଁ ପସନ୍ଦ କରିଥାଏ? ପୁଣି ଥରେ, କେଉଁ ଝିଅ ଠିଆ ହେଇକି ଜିନିଷ ନେବା ପାଇଁ ପସନ୍ଦ କରିଥାଏ? ଉତ୍ତର, ପତଳି ଝିଅ ଠିଆ ହେଇକି ନେବା ପାଇଁ ପସନ୍ଦ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ମହିଳା କରିବା ବେଳେ ତା ଅଣ୍ଟା ତଳେ ତକିଆ କାହିଁକି ଦେଇଥାଏ? ପୁଣି ଥରେ, ମହିଳା କରିବା ବେଳେ ତା ଅଣ୍ଟା ତଳେ ତକିଆ କାହିଁକି ଦେଇଥାଏ? ଉତ୍ତର, ଆରାମ ଲାଗିବା ପାଇଁ ଅଣ୍ଟା ତଳେ ତକିଆ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପିରିୟଡ଼ ସମୟରେ ସେହି କାମ କରିବା ପାଇଁ କାହିଁକି ମନା କରାଯାଇଥାଏ? ପୁଣି ଥରେ, ପିରିୟଡ଼ ସମୟରେ ସେହି କାମ କରିବା ପାଇଁ କାହିଁକି ମନା କରାଯାଇଥାଏ? ଉତ୍ତର, ଇନଫେକ୍ସନର ସମ୍ଭାବନା ଥିବାରୁ ମନା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୁରୁଷକୁ ସେହି କାମ ଅଧିକ ସମୟ କରିବା ପାଇଁ କଣ କରିବା ଉଚିତ? ପୁଣି ଥରେ, ପୁରୁଷକୁ ସେହି କାମ ଅଧିକ ସମୟ କରିବା ପାଇଁ କଣ କରିବା ଉଚିତ? ଉତ୍ତର, ପୋଜିସନ ବଦଳାଇ ସେହି କାମକୁ କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୟରେ ମହିଳାର ଦେହକୁ ଛୁଇଁଲେ ମହିଳା କରିବା ପାଇଁ ମନା କରେ ନାହିଁ? ଉତ୍ତର, ଶୋଇବା ସମୟରେ ଛୁଇଁଲେ ମହିଳା ମନା କରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମହିଳାର କରିବା ପାଇଁ ଇଚ୍ଛା ଥିଲାବେଳେ ନ କରିଲେ କଣ ହୋଇଥାଏ? ପୁଣି ଥରେ, ମହିଳାର କରିବା ପାଇଁ ଇଚ୍ଛା ଥିଲାବେଳେ ନ କରିଲେ କଣ ହୋଇଥାଏ? ଉତ୍ତର, ମହିଳା ପୁରୁଷ ଉପରେ ରାଗିଯାଇଥାଏ ଏବଂ ଆଉ କରିବା ପାଇଁ ଦେଇନଥାଏ।